ଯା ଚଣ୍ଡୀ ମଧୁକୈଟଭ ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମକ୍ଷଣ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତାବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ,
ହେଲା କାଳୀ, ସରସ୍ୱତୀ ଲକ୍ଷ୍ମୀ, ଗଣେଶ ବିସର୍ଜିତ।
ଯା ଲକ୍ଷ୍ମୀ ଦେବୀ ପରା,
ଇଏ କାଳୀ।
ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ ଜଗଦ୍ଧାତ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକାଇ ଭଗବତୀ ଅଭୟଚରଣାରବିନ୍ଦ ଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଭଗବତୀ ଇଷ୍ଟଦେବୀ ଭଗବତୀ ଭକ୍ତମାନଙ୍କର ମଙ୍ଗଳ କରିଛନ୍ତି। ଭଗବତୀଙ୍କର ଅଶେଷ ଅଶେଷ ମହିମା। ଏଠି ଯେଉଁ ଭକ୍ତମାନେ ଆସନ୍ତି, ସେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ତାଙ୍କର କଥା ଶୁଣନ୍ତି। ମାଙ୍କ କଥା ଆଉ ଆମେ ଅଧିକା କଣ କହିବୁ? ମା ତ ସବୁ ସମସ୍ତ ସଂସାର ମଙ୍ଗଳ ପାଇଁ ତାଙ୍କର ଆବିର୍ଭୂତା ହେଇଛନ୍ତି। ସେ ତ ଶକ୍ତିପୀଠ, ବହୁତ ଶକ୍ତିପୀଠ ଅଛି, ଭଗବତୀ ତା ମଧ୍ୟରୁ ଜଣେ। ମାର ଅଶେଷ ଅଶେଷ ଧନ୍ୟବାଦ।
ମା ଆମର ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ଅନୁଭୂତି ତ କହିବା ଅପାର, ସେଇଟା କେହି ବି କହିପାରିବେନି। ଏଠିକି ଯିଏ ଆସିଛନ୍ତି କେବେ ଖାଲି ହାତରେ ଫେରିକି ହିଁ ଯାଇନାହାନ୍ତି। ମା ତ ମା ହିଁ ଅଟନ୍ତି। ଏଠି ଆସିଲେ ଗୋଟେ ନିରଳା ଶାନ୍ତ ପରିବେଶ, ଯେତେ ବି ମନରେ କଷ୍ଟ ଦୁଃଖ ଯନ୍ତ୍ରଣା ଯାହା ଥାଉ, ଏଠିକି ଆସିଲେ ମନଟା ଶାନ୍ତ ପଡ଼ିଯାଏ ଆଜ୍ଞା। ସେଇଟା ତ ଅଛି, ସେଇଟା କହି ହୁଏନି ସମସ୍ତଙ୍କ ସାମ୍ନାରେ, ସେଇଟା କେବଳ ଫିଲ୍ କରିବା ଜିନିଷ ଆଜ୍ଞା।
ପ୍ରବଳ ମହିମା ରହିଛି ଆଜ୍ଞା। ଯିଏ ଯାହା ଚାହେଁ ସିଏ ତା ଏଠି ମିଳିପାରେ, କିନ୍ତୁ ଭକ୍ତି ସହକାରେ, ଭକ୍ତି ହେଲେ ମିଳିବ ନିଶ୍ଚିନ୍ତ। କିନ୍ତୁ ଏ ମା ଆମର ଯେତେବେଳେ ମୋର ଗୋଟେ ଥର ଆକ୍ସିଡେଣ୍ଟ ହବାକୁ ଯାଉଛି, ଜଷ୍ଟ ଗାଡ଼ି ବାହାର କଲା ବେଳକୁ, ମୋ ମାଆଙ୍କୁ ସ୍ମରଣ କରିଦେଲା ବେଳକୁ ସେ ଗାଡ଼ି ସେଇଠି, ସେ ଗାଡ଼ି ତାର ଗାଡ଼ି ସେଇଠି ରହିଲା, ମୋ ଗାଡ଼ି ତା ଦେହରେ ମାଡ଼ ହେଇକି ମୁଁ ନିଜେ କିନ୍ତୁ ପଡ଼ିଲି, ମୋର କିଛି କିନ୍ତୁ ହେଇନି। ମାଆଙ୍କ କୃପା, ମାଆଙ୍କ ପାଖକୁ ଆସିଥିଲି।
ଦୈନନ୍ଦିନ ଯେମିତି ମାଆଙ୍କ ପ୍ରତି ଶକ୍ତିପୀଠରେ ଯେମିତି ପୂଜା ରୀତିନୀତି କରାଯାଏ, ସେମିତି ମାଆଙ୍କର ମା ଭଗବତୀଙ୍କର ସେମିତି ପୂଜା ରୀତିନୀତି କରାଯାଏ। ପ୍ରଥମ ଆରମ୍ଭରୁ ଯେତେବେଳେ ପହଡ଼ ଖୋଲାଯିବ, ତାପରେ ମନ୍ଦିର ଶୋଧ, ମଙ୍ଗଳା ଆଳତୀ, ମଇଲମ, ଅବକାଶ ଏବଂ ମାଆଙ୍କର ଗୋଟେ ଶୁଖିଲା ବାଳଭୋଗ କରାଯାଏ, ଯେଉଁଟା ପହିଲି ଭୋଗ କୁହାଯାଏ। ସେ ପହିଲି ଭୋଗ ପରେ ମାଆଙ୍କର ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଏ। ଆଉ ତାପରେ ପୂର୍ବ ଯାହା ଯେମିତି ଭକ୍ତମାନେ ଆଣିଥିବେ ଭୋଗରାଗ କିମ୍ବା ମାନସିକ ଥିବ, ସକାଳୁ ଭୋଗ କରାଯାଏ। ତାପରେ ପୁଣି 12ଟା ବେଳେ ଯେଉଁ ମଧ୍ୟାହ୍ନ ଧୂପ ପାଇଁ ମାଆଙ୍କର ଭୋଗ ପାଇଁ ସେତେବେଳେ ପ୍ରସ୍ତୁତି ଚାଲେ। ଭୋଗ ସରିବା ପରେ ମାଆଙ୍କର ପହଡ଼ କରାଯାଏ। ଯେହେତୁ ଗୋଟେ ଚଣ୍ଡୀପୀଠ ଅଛି, ଆମେ ଦେଖିବା ଯେତେବେଳେ ବଳି ପ୍ରଥା ଚାଲି ଆସିଥିଲା, ସେଇଟା ଆମ କେଉଁ କମିଟି ଏଠି ବନ୍ଦ କରିନି। ଅପସଂସ୍କୃତି ଯୋଗୁଁ ଆମେ ସେବାୟତ କିଛି ଜଣ ଏଯାଏ ଏଇ ସଂସ୍କୃତି ବନ୍ଦ କରିଛୁ। ଯେହେତୁ ଚଣ୍ଡୀପୀଠ ମାଆଙ୍କର ଏଠି ପୂର୍ବରୁ ଚାଲି ଆସୁଛି, ତେଣୁକରି ମାଆଙ୍କ ବିଜୟସ୍ତରୀରେ ଏଇଟା ଚଣ୍ଡୀ ଯେହେତୁ ପୂଜା ତାନ୍ତ୍ରିକ ମନ୍ତ୍ର ପୂଜା କରେ, ତେଣୁ ଆଇଁଷ ଭୋଗ କରାଯାଏ।
ସକାଳୁ ଆସିଲେ ଟିକେ ଦିଅଙ୍କୁ ସ୍ନାନ କରିବା, ତାପରେ ଗୋଟେ ଭଲ ଭୋଗ ହବ, ତାପରେ ମଧ୍ୟାହ୍ନ ଭୋଜ ଅଛି, ଆମିଷ ହୁଏ, ମାଛ ଫାଛ ହୁଏ। ଆମିଷ କେବଳ ମାଛ, ଆଉ କିଛି ହୁଏ। ଯେମିତି ଯଜମାନ ସବୁ ଆସିଲେ ହେଲା, ନାଇଁ ତ କାଳିଆ ପିତାଙ୍କର ଯିଏ କାଳିଆ ସେବକ ଅଛନ୍ତି ସେମାନେ ବି ଆଣିକିରି କରିବେ। ଯେମିତିକି ମାଛ ପୋଡ଼ା ହଉ, ନହେଲେ ମାଛ ଭଜା ହଉ, ହଉ, ଠାକୁରଙ୍କ ପାଖରେ ନୀତି ଲାଗିବ।